ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଦୁଇ ଗୋଟି ଉପାୟ ମୁଁ ଆପଣମାନଙ୍କୁ କହିବି। ଯଦି ବାରମ୍ବାର ଆପଣଙ୍କର ଧନହାନି ହେଉଛି, ଘରେ ଯଦି ବାରମ୍ବାର ଆପଣଙ୍କର ଅଶାନ୍ତି ସୃଷ୍ଟି ହେଉଛି, ଏଥିରୁ କିପରି ଆପଣ ମୁକ୍ତି ପାଇବେ? ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟତଃ ଅନେକ ଘରେ ଅଶାନ୍ତି ଅନେକ ସମୟରେ ସୃଷ୍ଟି ହେଉଛି। ଆପଣ ଯାହା ବି ଘରକୁ ଯାଆନ୍ତୁ, କିଛି ନା କିଛି ଅନେକ ସମସ୍ୟା ସେମାନେ ଭୋଗ କରୁଛନ୍ତି। ହୁଏତ ରୋଗବାଗକୁ ନେଇ କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଲାଗି ରହୁଛି, ବାପ ପୁଅ ମଧ୍ୟରେ ସମ୍ପର୍କ ହାନି କିମ୍ବା କୌଣସି ନା କୌଣସି କାରଣକୁ ନେଇ ଘରେ ଅନେକ ସମୟରେ ଅଶାନ୍ତି ମଧ୍ୟ ବୃଦ୍ଧି ହେଉଛି। ଏହାର ଏକ ସାଧାରଣ ଉପାୟ ଦୀପ ମାଧ୍ୟମରେ ଆମେ କରିପାରିବା। ଏ ଛୋଟିଆ ଉପାୟଟି ଆପଣ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଘରେ ଲକ୍ଷ୍ମୀ ମାଙ୍କର ଆଗମନ ହେବ। ଏହା ସହିତ ଘରେ ଯେଉଁ କଳି ଝଗଡ଼ା ଅଶାନ୍ତି ଅନେକ ସମୟରେ ଲାଗି ରହୁଛି, ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। ତାରିଖ ଅନୁଯାୟୀ ଆପଣ ଏଇ ଉପାୟଟିଏ କରିବେ। ଧରନ୍ତୁ 1 ତାରିଖ ଠାରୁ ଆପଣ ଆରମ୍ଭ କରିବେ, ମାସର 30 ତାରିଖ ପର୍ଯ୍ୟନ୍ତ ଲଗାତାର ଏ ଉପାୟ କରିବେ। କିପରି ଦୀପ ଗୁଡ଼ିକ ପ୍ରୟୋଗ କରିବେ, ଆସନ୍ତୁ ଜାଣିବା। ଦୀପକୁ ଆପଣଙ୍କର ଘରର ଦ୍ୱାର ମୁହଁରେ ଏବଂ ପ୍ରତ୍ୟେକ ଘରେ ଆପଣ ଲଗାଇବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଏଇ ଉପାୟ 1 ତାରିଖ ଠାରୁ ଆରମ୍ଭ କରିବେ ଏବଂ ବର୍ଷ ତମାମ ଏ ଉପାୟ କରିବେ। 1 ତାରିଖ ଦିନ ଘରେ ଆପଣ ଘିଅର ଗୋଟିଏ ଦୀପ ଲଗାଇବେ, ତାହା ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ। ତା ପରଦିନ 2 ତାରିଖ ରହିବ ଏବଂ 2 ତାରିଖ ଦିନ ଦୁଇ ଗୋଟି ଘିଅର ଦୀପ ଲଗାଇବେ ମୁଖ୍ୟ ଦ୍ୱାର ସାମ୍ନାରେ। ଆଉ ଗୋଟେ ଦୀପକୁ ଆପଣଙ୍କର ଠାକୁର ଘରେ ଲଗାଇଦେବେ। 3 ତାରିଖ ଦିନ ତିନି ଗୋଟି ଦୀପ ଲଗାଇବେ। 4 ତାରିଖ ଦିନ ଚାରି ଗୋଟି ଦୀପ ଲଗାଇବେ। 5 ତାରିଖ ଦିନ ପାଞ୍ଚ ଗୋଟି ଦୀପ ଲଗାଇବେ। 6 ତାରିଖ ଦିନ ଛଅ ଗୋଟି ଦୀପ ଲଗାଇବେ। ସେ ମାସରେ ତାରିଖ ସଂଖ୍ୟା ଯାହା ଥିବ, କେଉଁ ମାସରେ 29 ତାରିଖ ପର୍ଯ୍ୟନ୍ତ ରହିଛି, କେଉଁ ମାସରେ 30 ତାରିଖ ପର୍ଯ୍ୟନ୍ତ ରହିଛି, କେଉଁ ମାସରେ 31 ତାରିଖ ପର୍ଯ୍ୟନ୍ତ ରହିଛି, ସେଇ ଅନୁଯାୟୀ ସେତିକି ସଂଖ୍ୟକ ଘିଅ ଦୀପ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଏବଂ ସବୁ ଘରେ ଆପଣ ଲଗାଇବା ପାଇଁ ଚେଷ୍ଟା କରିବେ। ଏ ପ୍ରତିକାରଟି ଆପଣ ଯଦି ପ୍ରତ୍ୟେକ ଦିନ କରିବେ, ତାହେଲେ ଦେଖିବେ ଗୋଟେ ବର୍ଷ ମଧ୍ୟରେ ଅନେକ କିଛି ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇଯିବ। ଘରେ ଅଶାନ୍ତି ଯାହା ଲାଗି ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ଅନେକ ପରିମାଣରେ କମିଯାଇଛି, ଆପଣ ଅନୁଭବ କରିବେ। ପୁନଶ୍ଚ ଯେତେବେଳେ 1 ତାରିଖ ଆସିବ, ପୁଣି 1, ତାପରେ 2, 3, ଏଇ ସଂଖ୍ୟକ ଆପଣ ଦୀପ ପ୍ରତ୍ୟେକ ଦିନ ଘରେ ପ୍ରଜ୍ୱଳନ କରନ୍ତୁ ସନ୍ଧ୍ୟା ସମୟରେ। ଦେଖିବେ ସବୁ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଲାଘବ ହେବ। ଯଦି ଆପଣଙ୍କର ବାରମ୍ବାର ଧନ ହାନି ହେଉଛି, ଆପଣ ଏପରି ଏକ ପରିସ୍ଥିତିରେ ଆସି ପହଞ୍ଚିଲେଣି ଯେ କି ଆପଣଙ୍କର ସଞ୍ଚିତ ଧନ କୁଆଡ଼େ ଯାଉଛି, କୁଆଡ଼େ ଖର୍ଚ୍ଚ ହେଉଛି, ଆପଣ ବି ଅନେକ ସମୟରେ କିଛି ଜାଣିପାରୁନାହାନ୍ତି। ପକେଟରେ 5000 ଟଙ୍କା ନେଇକରି ବଜାରକୁ ଯାଉଛନ୍ତି, ଯେଉଁ ଜାଗାରେ 500 ଟଙ୍କା ଖର୍ଚ୍ଚ ହେବା କଥା, ଅଟୋମେଟିକାଲି ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଖର୍ଚ୍ଚ ବଢ଼ିଯାଉଛି। କିମ୍ବା ଏପରି ସମସ୍ୟା ଆସୁଛି ଲାଇଫରେ ଯେ କି ଆପଣ ଚାହୁଁନଥିଲେ ବି ଅର୍ଥହାନି ଆପଣଙ୍କର ହେଉଛି। ଯଦି ବାରମ୍ବାର ଗୋଟେ ସମୟରେ ଆପଣଙ୍କର ଅଧିକ ଅର୍ଥହାନି ହେଉଛି, ଆପଣ ଏଇ ଉପାୟଟିକୁ ପ୍ରାୟତଃ ପ୍ରତ୍ୟେକ ରବିବାର ଦିନ ରାତ୍ରିରୁ ଆରମ୍ଭ କରିବେ ଏବଂ ସୋମବାର ଦିନ ଏହି ଉପାୟଟି ମଧ୍ୟ କରିବେ। ରବିବାର ଦିନ ରାତ୍ରିରେ ଆପଣ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଏକ ଲୋଟାରେ ଜଳ ଭରି କରିଦେବେ ଏବଂ ସେଥିରେ କଞ୍ଚା କ୍ଷୀର ଆପଣ ପକାଇବେ ଏବଂ ସମ୍ପୂର୍ଣ୍ଣ ରୂପେ ସେ ଲୋଟାଟିକୁ ପୂର୍ଣ୍ଣ କରିଦେବେ କଞ୍ଚା କ୍ଷୀର ଏବଂ ଜଳରେ। ଆପଣ ରାତ୍ରିରେ ମୁଣ୍ଡ ଉପରେ କୌଣସି ଗୋଟେ ଟୁଲ୍ ଫୁଲ୍ ପାଖରେ ରଖି ଆପଣ ଶୋଇଯିବେ। ସକାଳୁ ଉଠିବେ ତ ସେ ଲୋଟା ଜଳକୁ ନେଇ ଅଶ୍ୱତ୍ଥ ଗଛ ମୂଳରେ, ସୋମବାର ହୋଇଥିବ, ଢାଳିଦେବେ। ଯଦି ଅଶ୍ୱତ୍ଥ ଗଛ ଆପଣଙ୍କର ଘର ପାଖରେ ନାହିଁ, ତାହେଲେ କୁଣ୍ଡରେ ଗୋଟେ ଅଶ୍ୱତ୍ଥ ଗଛ ଲଗାଇବେ। ପ୍ରତ୍ୟେକ ରବିବାର ଦିନ ଏ ଉପାୟ କରିବେ। ତା ପରଦିନ ସୋମବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ସେଇ ଜଳ ମିଶ୍ରିତ କ୍ଷୀର ଆପଣ ଅର୍ପଣ କରିବେ। ଏମିତି ପ୍ରାୟତଃ ଲଗାତାର ଯଦି ଆପଣ ଏଇ ଉପାୟ ଗୁଡ଼ିକ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ଯେଉଁ ସବୁ ଅନେକ ଅର୍ଥହାନି ହେଉଥିଲା, ସେଥିରୁ ମଧ୍ୟ ଆପଣ ମୁକୁଳି ଯିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଘରେ କୁଣ୍ଡରେ ଅଶ୍ୱତ୍ଥ ଗଛଟିଏ ଲଗାଉଛନ୍ତି, ଯେତେବେଳେ ସେ ଅଶ୍ୱତ୍ଥ ଗଛଟିଏ ପୁରା ସମ୍ପୂର୍ଣ୍ଣ ରୂପେ କିଛି ବଡ଼ ହୋଇଯିବ, ସେ ଅଶ୍ୱତ୍ଥ ଗଛକୁ ନେଇ ଆପଣ ଗୋଚର ଭୂମିରେ ପକାଇଦେବେ ଏବଂ ଆଉ ଗୋଟେ ନୂଆ ଅଶ୍ୱତ୍ଥ ଗଛ ଲଗାଇ ପୂଜା ଅର୍ଚ୍ଚନା କରିବେ। ଏ ପ୍ରତିକାର ଗୁଡ଼ିକ ଶ୍ରଦ୍ଧା ଏବଂ ନିଷ୍ଠାରେ ଆପଣ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଜୀବନରେ ଅନେକ ଉନ୍ନତି ଆସିବ, ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।